Good evening, dear students. Welcome to Navodaya Maths. Recently ତୁମର ମାନଙ୍କର ନବୋଦୟ ପରୀକ୍ଷା ମାନେ ଗୋଟେ ଦୁଇ ଦିନ ହଉଛେ ସରିଛେ। ତ ତୁମର ମାନଙ୍କ ମନ ଭିତରେ ଡାଉଟ୍ ଥିବା କେତେ କଟ୍ ଅଫ୍ ଯିବା, ସିଲେକ୍ସନ୍ ହେଇପାରମି କି ନି, କେନ୍ ଡିଷ୍ଟ୍ରିକ୍ଟନୁ କେତେ କଟ୍ ଅଫ୍ ଯିବା। ତାରପରେ ଶୁନବାର୍ ଲାଗି ମିଲୁଛେ ଆଗ ଯେତିକି ସିଟ୍ ଥିଲା ଇହାନି ବଢ଼େଇ ନେଇଛନ୍ ବୋଲିକରି। ତ ଏଇସବୁ ସତ ହେ କି ସୋଚ ଗୋଟେ କଥା ଖାଲି ଗୁଜବଟେ କହି ଚାଲିଛନ୍? ଏସବୁ ମନ ଭିତରେ ଯଦି ତୁମର ପ୍ରଶ୍ନ ଅଛି, ସେ ସବୁ ପ୍ରଶ୍ନକେ ମୁଁ ଏଚକା ତୁମର ଡାଉଟ୍ କେ ତାମାନେ କ୍ଲିୟର କରବାର୍ ଲାଗି ଯାଉଛେଁ। କାରଣ ତୁମେ ୟୁଟ୍ୟୁବନୁ ବହୁତ କିସମର ଭିଡ଼ିଓ ମାନେ ଦେଖୁଥିବ, କିନ୍ ମାନେ କହୁଥିବେ 85 କଟ୍ ଅଫ୍ ଯିବା, କିଏ 95 ଯିବା, କିଏ ଆର୍ କେତେ ଯିବା ବୋଲି କହୁଥିବେ। କିନ୍ତୁ ସେ ସବୁକେ ଧ୍ୟାନ ନାଇଁ ଦିଅ। ଯଦି ମୋର ଉପରେ ବିଲିଭ୍ କରୁଛ ବୋଇଲେ ତୁମେ ନିହାତି ଭିଡ଼ିଓକେ ଦେଖ। ଏଜ୍ ଏ ନବୋଦୟ ଷ୍ଟୁଡେଣ୍ଟ, ମୁଇଁ ଗୋଟେ ନବୋଦୟ ଷ୍ଟୁଡେଣ୍ଟ ଏ ବୋଲିକିରି କହିପାରମି ତୁମକୁ କେତେ କିସମେ ନଉଛେ ଆର୍ ଇ ବର୍ଷ କେତେ ହିସାବେ ଯିବା 2024ରେ, ବୁଝିପାରିଲ କି? ଅର୍ବାନ୍ ଏରିଆରେ କେତେ ନେସି, ରୁରାଲ୍ ଏରିଆରେ କେତେ ନେସି, ମାନେ ସହର ଜାଗାରେ କେତେ ନେସି, ଗହଲି ଜାଗାରେ କେତେ ନେସି, ଆଉ ST, SC, OBC, general, boys, girls ଏମାନଙ୍କର କଟଅଫ୍ କେତେ ଯାଏସି, କେତେ ହିସାବରେ ନେସି, ଟୋଟାଲ୍ ସବୁ ଦେଖାମି, ବୁଝିପାରିଲ କି? ଅଛେ ଇହାନି ଯେନ୍ ସ୍କୁଲନୁ ସେ ସବୁ ତୁମକୁ ମୁଇଁ ଦେଖେଇ ବି ପାରମି, ତୁମେ ଦେଖି ବି ପାରୁଥିବ ବ୍ୟାକ୍ ସାଇଡ଼୍ର, ବୁଝିପାରିଲ କି? ସୋ ଭିଡ଼ିଓ ବହୁତ ବଢ଼ିଆ ଇନଫର୍ମେଟିଭ୍ ହେବା। ଆସ ଷ୍ଟାର୍ଟ କର୍ମା। ସେଥିରେ ଆଘନୁ ମୁଇଁ ତୁମକୁ ଗୋଟେ କଥାଟେ କହିବାର ଲାଗି ଚାହୁଁଛେ, କାରଣ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ତୁମକୁ ବହୁତ କମ୍ ଦେଖବାର୍ ମିଲବା, ବୁଝିଲ କି? ତ ଚ୍ୟାନେଲ୍ରେ ଯଦି ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିନିଅ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିନିଅ। ଲାଇକ୍ କରବାର ଥି ତୁମର ମାନଙ୍କର କିଛି ନାଇଁ ଯାଏ, ବଟ୍ ଆମକୁ ବହୁତ ଇନ୍ସପିରେସନ୍ ମିଲ୍ସି। ତୁମର ଗୋଟେ ଲାଇକ୍ଟା ଆମକୁ କେତେ ଇନ୍ସପିରେସନ୍ ମିଲ୍ସି କହିଲେ ନା ସରେ, ବୁଝିପାରିଲ କି? ତ ଆମକୁ ଟିକେ ଯଦି ମୋଟିଭେଟ୍ କରବ ବୋଇଲେ ତୁମକୁ ମାନଙ୍କୁ ଆମେ ସେଇ ଇନଫର୍ମେସନ୍ ଦେଇପାରମୁ, ବୁଝିପାରିଲ କି? ତ ଦେଖ, ମୁଇଁ ତୁମକୁ ଇଆଡ଼େ ସିଆଡ଼େ କଥା ନାଇଁ କହେ, ଯେନ୍ଟା ତାର୍ ମାନେ ରିଅଲ୍ କଥା ଲେଖିକି ରଖିଛେଁ ସେ ସବୁ ଅପଡ଼େଟ୍ ଦେମି ତୁମକୁ, ବୁଝିପାରିଲ କି? ଦେଖ, ସରି, ମୁଁ ତୁମକୁ ପଢ଼ିକି ଟୋଟାଲ୍ ଶୁଣେଇ ନେଉଛେଁ। 2024ରେ ସିଟ୍ ଆଗ ଥିଲା 40ଟା, ଇ ବର୍ଷ 40ଟା ବଢ଼େଇଛେ, ମାନେ 80ଟା ସିଟ୍ ଅଛି। ତାରପରେ ସେ ଭିତରୁ ପିଲାକୁ କେତେଟା ନେଉଛି ଜାଣିଛ? ପିଲାକୁ 54ଟା ପିଲା ନେଉଛେ ଆଉ ଟୁକେଲମାନଙ୍କୁ ଟୋଟାଲ୍ 26ଟା ଟୁକେଲ ନେଉଛେ। ଟୁକେଲ ପିଲାମାନଙ୍କର ସବୁ ସଂଖ୍ୟା ମିଶିକରି ହେଉଛେ ହେଲା ସବୁ ହେଇକରି 80ଟା ସିଟ୍, ବଟ୍ ସେ ଭିତରୁ 54ଟା ପିଲା ଆଉ 26ଟା ଟୁକେଲ ନେଉଛି। ତ ଆଶା ଦେଖମା, ପହିଲା ଆମେ ରୁରାଲ୍ ଏରିଆର ଦେଖମା ଆଉ ପହିଲା ପିଲାକରଟା ଦେଖମା। ରୁରାଲ୍ ଏରିଆ ବୋଇଲେ ଗହଲି ଜାଗାଟା ଆଉ ପିଲାମାନଙ୍କରଟା, ବଏଜ୍ ମାନଙ୍କରଟା ଦେଖମା। ବୋଇଲେ ଯେନ୍ଟା ରୁରାଲ୍ ଏରିଆରେ ବା ଗହଲି ଏରିଆରେ ଅଛନ୍, ଜେନେରାଲ ମାନଙ୍କର ବଏଜ୍ ମାନଙ୍କରଟା କେତେ ଯିବା? 86 ଯିବା କଟଅଫ୍। ତାପରେ OBC କେତେ ଯିବା? OBC 84 ଯିବା, ବୁଝିପାରିଲ କି? SC ବାଲକଟା 83 ଯିବା। ଆଉ ଆମର ST ବାଲକଟା କେତେ ଯିବା? ST ବାଲକଟା ଯିବା 79। ଆଉ ଥରେ କହି ନଉଛେଁ, ଜେନେରାଲ ବଏଜ୍ ମାନଙ୍କଟା ଯିବା 86, OBC boys ମାନଙ୍କଟା ଯିବା 85, SC boys ମାନଙ୍କଟା ଯିବା 83, ST boys ମାନଙ୍କଟା ଯିବା 79, ବୁଝିଲ? ତାପରେ ଅର୍ବାନ୍ ଏରିଆର ଦେଖମା ବୋଇଲେ, ଅର୍ବାନ୍ ଏରିଆ ବୋଇଲେ ଯେନ୍ମାନେ ସହରେ ରହେସନ୍, ସହରେ ଯେନ୍ମାନେ ରହୁଛନ୍ ସେମାନେ ଜେନେରାଲ କ୍ୟାଟାଗୋରୀରେ ଯଦି ଅଛନ୍ ବଏଜ୍ ମାନେ, ପହିଲା ବଏଜ୍ ମାନଙ୍କଟା କହିଛେ ମୁଇଁ, ପହିଲା ବଏଜ୍ ମାନଙ୍କଟା ଦେଖୁଛେଁ। ଜେନେରାଲ କ୍ୟାଟାଗୋରୀରେ ଜେନେରାଲ ବାଲକଟା ଯିବା 88, OBC boys ମାନଙ୍କଟା ଯିବା 87, SC boys ମାନଙ୍କଟା ଯିବା 84, ST boys ମାନଙ୍କଟା ଯିବା 81, ବୁଝିପାରିଲ? ବୋଇଲେ 2%ର ଡିଫରେଣ୍ଟ ଅଛି ST ବାଲକଟା। ST ବାଲକଟା ଗହଲି ଅଞ୍ଚଳରେ ଯଦି ଅଛନ୍ ବୋଇଲେ 79 ଆଉ ଯଦି ସହରେ ରହୁଛନ୍ ବୋଇଲେ 81, ବୁଝିଲ କି? ତ ଏନ୍ତା ଭିଡ଼ିଓଟି ତୁମେ ୟୁଟ୍ୟୁବରେ ଖୋଜିଲେ ବି ନା ପାଅ ଭାଇ, ଖାଲି ତୁମକୁ କହିନେବି ଏତ୍କି କଟଅଫ୍ ଯିବା, ସେତ୍କି କଟଅଫ୍ ଯିବା ବୋଲି, ବୁଝିଲ କି ନି? ମୁଇଁ ଯେହେତୁ ଗୋଟେ ନବୋଦୟର ଷ୍ଟୁଡେଣ୍ଟ, ମୁଇଁ ହିଁ କହିପାରମି ତୁମକୁ ଯେ କେତେ କିସମେ ନଉଛେ, କାଣା କରୁଛେ ବୋଲିକରି, ବୁଝିପାରିଲ କି ନି? ହେଥିର୍ଲାଗି ଏତ୍କି ମେହନତ କରୁଛେଁ ଆଉ ତୁମର ଲାଗି ଭିଡ଼ିଓ ବନଉଛେଁ ବୋଇଲେ ତୁମେମାନେ ଦିଲ୍ ସେ ଗୋଟେ ଲାଇକ୍ ଆଉ ନୂଆ କରି ଦେଖୁଛ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିନିଅ। ଆସ ଆଗକେ ବଢ଼ମା। ତାପରେ ଗର୍ଲସ ମାନଙ୍କର ଦେଖମା ଆମେ। ଟୋଟାଲ୍ ଗର୍ଲସ ମାନଙ୍କର କେତେଟା ବୋଇଲେ 26ଟା ସିଟ୍, ବୁଝିଲ କି? ଟୋଟାଲ୍ ଗର୍ଲସ ମାନଙ୍କର 26ଟା ସିଟ୍। ସେ ଭିତରୁ ଆମର ରୁରାଲ୍ ବା ଆମର ଯେନ୍ ଆମର ଗହଲି ବାଲକର, ଗହଲିରେ ରହୁଥିବା ଟୁକେଲ ମାନଙ୍କର ଏଟା କେତେ ନେଉଛି? ଜେନେରାଲରେ ନେଉଛେ 85%, OBCରେ ନେଉଛି 84, SC 81 ଓ ST 78।
ବୁଝିପାରିଲ? ଏଇଟା ଗହଳିଟା ଗଲା ବା ରୁରାଲ୍ ଏରିଆରେ ଗଲା। ଯେନ୍ମାନେ ସହରରେ ରହୁଛନ୍ ବା ଅର୍ବାନ୍ ଏରିଆରେ ଯେନ୍ମାନେ ବିଲଙ୍ଗ କରୁଛନ୍, ଜେନେରାଲ ଗର୍ଲସ ମାନଙ୍କରଟା 86%। ଅର୍ବାନ୍ OBC, urban ଗୋଟେ ଝିଅ, ସରି, କଟକିଆ କଥା ବିଲକୁଲ ନାଇଁ, ପୁରା ସମ୍ବଲପୁରିଆ। ଯେନ୍ ଟୁକେଲ ମାନେ ଟିକେ ସହରରେ ରହୁଛନ୍, ବୁଝିଲ, ଟିକେ ନାଇଁ, ଯେନ୍ମାନେ ସହରରେ ରହୁଛନ୍ ଯେନ୍ ଟୁକେଲ ମାନେ, ସେମାନେ ଯଦି ଜେନେରାଲ କ୍ୟାଟାଗୋରୀର ଆନ୍ ବେଲେ ସେମାନଙ୍କରଟା କାଣା ନେବା ଜିନିଷ 86% ନେବା। OBC ବାଲକଟା କେତେ ନେବା? OBC ଟୁକେଲ ମାନଙ୍କରଟା 80, ସେଟା ବି 86 ନେବା ଓ SC 83 ନେବା ଓ ST ନେବା 79। ସୋ ରୁରାଲ ଏରିଆରେ ବଏଜ୍ ମାନଙ୍କର ଯେତ୍କି ନେଉଛେ 79 ST, ଇ ଆମର ଅର୍ବାନ୍ ଏରିଆରେ ବା ସହରୀ ଜାଗାରେ ସହରନୁ ST ବାଲକରଟା ଗର୍ଲସ ମାନଙ୍କରଟା ହେତ୍କି ନେଉଛେ। ବୁଝିପାରିଲ କି? ତ ମୁଇଁ ତୁମକୁ ଇଆଡ଼େ ସିଆଡ଼େ କଥା ନାଇଁ କହି, ଯେନ୍ଟା ଅଛି ମୁଇଁ ତୁମକୁ ଦେଖ ଦେଖିପାରୁଥିବ, ପୁରା ରିଏଲ୍ କଥା ଲେଖିକିରି ରଖିକିରି ଦେଖାଉଛି ମୁଇଁ ତୁମକୁ। ଆଉ ଯେମାନଙ୍କୁ ବିଶ୍ୱାସ ନାଇଁ ହେବାର ଗୁଗୁଲ୍ କରିନେବ, ଦେଖବ, ଇଆଡ଼େ ସିଆଡ଼େ ନାଇଁ ହୁଏ। ବୁଝିପାରିଲ କି ନି? ହଁ, ଆଉ ଗୋଟେ କଥା, ମୁଇଁ ଏତ୍କି କହିଥିମି, ଏତ୍କି ନୁ କମ୍ ବେଶୀ ଗଲା କାଁ କରି ହେ କଥା କେତେବେଲେ କୁହାଯାଇ ପାରବା? ଦେଖ, official website, official question answer ତ ଏତ୍କି ବେଲେ ନୁହେଁ ଆସେ, ଆନ୍ସର୍ କି ଏତ୍କି ବେଲେ ନୁହେଁ ଆସେ, ବଟ୍ ଏଇଟା ଗୋଟେ ଆମେ କାଣା କରୁଛୁଁ, ଗେସ୍ କରିକିରି କହୁଛୁଁ, ପ୍ରତିବର୍ଷ ଏତ୍କି ଲେଖା ଯାଉଛି ଏନ୍ତା ହିସାବେ ବୋଲିକିରି। ସୋ 1-2% ଇଆଡ଼େ ସିଆଡ଼େ ହେଇ ବି ପାରେ। ତାରପରେ ଆଉ ଗୋଟେ କଥା, ସେକେଣ୍ଡ ଲିଷ୍ଟ ବା ୱେଟିଂ ଲିଷ୍ଟରେ ଯେନ୍ମାନେ ଥିସନ୍, କାଁ କରି ସେକେଣ୍ଡ ୱେଟିଂ ଲିଷ୍ଟ ଆସିଛି କି? ଦେଖ, ତୁମର ମାନଙ୍କର ସବୁ କିଛି ଠିକ୍ଠାକ୍ ଅଛେ, ଯେନ୍ମାନେ ବଢ଼ିଆ ମାନେ ପ୍ରିପାରେସନ୍ କରିଥିଲ ଓ ଭଲ୍ କ୍ୱେଶ୍ଚନ୍ ଆନ୍ସର୍ କରିଛ, ଯେନ୍ମାନଙ୍କର ସିଲେକ୍ସନ୍ ହେଇଯିବା ବୋଲି ଭାବୁଛ, ସେମାନଙ୍କର ଭିତରୁ ବି 10ରୁ 15 ଜଣ କଟିଯିବ। ମାଇଣ୍ଡ ଇଟ୍, ବୁଝିପାରିଲ କି ନି? 100% ସିଲେକ୍ସନ୍ ନାଇଁ ହେଇପାରନ୍। ତୁମେ 100% ସବୁ ଠିକ୍ କରିଥିଲେ ବି ସିଲେକ୍ସନ୍ ନାଇଁ ହ। କାଁ କରି ଜାନିଛ? ତମର ମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଗୋଟେ ଜିନିଷଟେ ଅଛି। ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ କରାହଉଛେ, ଧର କେନ୍ ମାନେ ST, SC, OBC, general ଏନ୍ତା ଥିଲା ବେଲକେ ସେମାନେ ଇଆଡ଼େ ସିଆଡ଼େ କରିନେଇଥିସନ୍ ବୋଇଲେ ସେଥି ବି କିଛି ଲୋକ କଟିଯିବେ। ତାର ସାଙ୍ଗେ ସାଙ୍ଗେ ତୁମର ଆଧାର କାର୍ଡ଼ରେ ଯେତ୍କି ଦେଖାଉଥିବା, ତୁମେ ଯଦି ଚଢ଼ାଲା ବେଲକେ ଅଲଗା ଚଢ଼େଇ ନେଇଛ କମ୍ପ୍ୟୁଟରରେ ବୋଇଲେ ସେଟା ବି ତୁମକୁ ପ୍ରୋବ୍ଲେମ୍ କରବା। ସୋ ଇଥିର୍ଲାଗି ବୋଲି କଟି ଯାଏସନ୍ ଆମର କେତେ ପରସେଣ୍ଟ ଲୋକ ଇଥିର୍ଲାଗି କଟି ଯାଏସନ୍, 10ରୁ 15 ଜଣ କଟି ଯାଏସନ୍। ବେଲେ ସେ 10ନୁ 15 ଜଣ ଯେନ୍ କଟିଯିବେ। ହଁ, ଆଉ ଗୋଟେ କେନ୍ତା ହେବା, ଧର ଯେନ୍ ଦିନ ଆଡ଼ମିସନ୍ ତୁମର କରିଯିବାର ଅଛି, ସେଦିନ ତୁମର ଯଦି ହେଲ୍ଥ ପ୍ରୋବ୍ଲେମ୍ ଠିକ୍ ନା, ହେଲ୍ଥ କଣ୍ଡିସନ୍ ଠିକ୍ ନା ରହିଲା, ତୁମକୁ ଭଲ ନାଇଁ ଲାଗଲା ବେଲେ ଆଡ଼ମିସନ୍ ଆଉ କରବ କେନ୍? ନାଇଁ କର। କି ଆର୍ କିଛି ଅସୁବିଧା ହେଲା ବେଲେ ନାଇଁ କର। ଆଉ କେତେ ଲୋକର ଘର ଲୋକେ ମାଇଣ୍ଡ ବଦଲି ଆସିଥାଉ, ହେତ୍କି ଦୂର କିନା ପଠଉଁ, ଏନ୍ତା ସେନ୍ତା ବୋଲି କହିବେ। କାରଣ ଆମର ପାଖେ ନାନ ଯେନ୍ମାନେ ବରଗଡ଼ନୁ ବିଲଙ୍ଗ କରୁଛ ଜାଣିପାରୁଥିବ, ପାଇକମାଲନୁ ଅଛି, ବୁଝିଲ କି? ବୋଲେ ହେତ୍କି ଦୂର ଆମର ଛୁଆକେ ନାଇଁ ପଢ଼ଉଥିବ ବୋଲବେ। ବୋଲେ ଇ କଣ୍ଡିସନରେ କାଣା ହେବା, 10 ଜଣ ନୁ 15 ଜଣକେ କାଟି ନେସନ୍। ସେ 10 ଜଣନୁ 15 ଜଣ କାଟି ନେବେ ଯେନ୍, ST ବାଲକର ଯଦି ଦୁଇଟା ଛୁଆ କାଟିଛନ୍ ବୋଇଲେ STର ଯୋଡ଼େ ଛୁଆ ଭରିବେ, SCର ତିନିଟା କାଟିଛନ୍ ବୋଇଲେ STର ତିନିଟା ଭରିବେ, ଜେନେରାଲର ଭରିଛନ୍ ବୋଇଲେ ଜେନେରାଲ କୋଟା ନ ଭରିଛନ୍ ବୋଇଲେ କୋଟା ନ ଭରିବେ। ଆଉ ମନେକର STର ପାଞ୍ଚଟା ଛୁଆ ଅଲଗେଇ ନେଇକରି ଜେନେରାଲର ଭରି ନାଇଁ ପାରନ୍, ଏଇଟା ରୁଲ୍ରେ ନାଇନ, ବୁଝିପାରିଲ କି ନି? ବୋଇଲେ ଯେନ୍ମାନେ ଭଲ୍ ଏକ୍ଜାମ୍ ନାହିଁ ବୋଲି ଭାବୁଛ, ସେମାନଙ୍କର ବି ୱରିଡ୍ ହେବାର୍ ନାଇନ, କାରଣ ଲକ୍ ବୋଲି ଜିନିଷଟେ ଅଛି। ଲକ୍ ଯଦି ସାଥ ଦେଲା ବେଲେ ତୁମେ ବି ହେଇପାରବ ସିଲେକ୍ସନ୍। ଆଉ ଖାଲି ଏତ୍କି କହେମି ଯେ ତୁମର ମାନଙ୍କର ଡକୁମେଣ୍ଟ ତୁମେ ଭଲ୍ କରି ରଖିଥ। ଡକୁମେଣ୍ଟ ବୋଇଲେ କାଣା କି ଯେନ୍ ଆପ୍ଲାଏ କଲା ବେଲେ ଯେନ୍ ଜିନିଷଟା ଦେଇଛ, ଇହାନି ବି ତୁମକୁ ଆଡ଼ମିସନ୍ କରିଗଲା ବେଲେ ସେ ଜିନିଷ ପୁରା ଏକୁରେଟ୍ ଥିବାର କଥା। ଯଦି ଏକୁରେଟ୍ ନାଇନ ବୋଇଲେ ଏତ୍କି ଦିନୁ କରିନିଅ, କାରଣ ଟାଇମ୍ ଅଛି 15 ଦିନ ମାସେ ଖଣ୍ଡେ। ବୋଇଲେ ଇ 15 ଦିନ ମାସେ ଖଣ୍ଡେ ଭିତରେ ଯଦି ତୁମେ ତୁମର ଡକୁମେଣ୍ଟକେ ଠିକ୍ କରି ନଉଛ ବୋଇଲେ ତୁମର ସିଲେକ୍ସନ୍ ପକ୍କା, ବୁଝିପାରିଲ କି? ଆଉ ଗୋଟେ କଥା, ମୁଇଁ ନବୋଦୟନ ପଢ଼ିଛେଁ କିନ୍ତୁ ଆଦର୍ଶନ ପଢ଼ଉଛେଁ, ବୁଝିପାରିଲ କି? ନବୋଦୟନ ପଢ଼ିଛେଁ କିନ୍ତୁ ଆଦର୍ଶନ ପଢ଼ଉଛେଁ। ତୁମକୁ ମାନଙ୍କୁ ମୁଇଁ ଦେଖିନେବି ମୋ ସ୍କୁଲ, ବୁଝିପାରିଲ କି? ସୋ ହେଥିର୍ଲାଗି ଯେମାନେ ପ୍ରିପାରେସନ୍ କରବାର୍ ଅଛେ, ତୁମର ଭାଇମାନେ କି ତୁମର ସାଙ୍ଗସାଥି ଯିଏ ବି ହଉ ତୁମର ଘରର, ଆମେ ନେକ୍ସଟ ଇୟର୍ ଲାଗି ଫିର୍ ନୂଆ ବେଞ୍ଚଟେ ଷ୍ଟାର୍ଟ କରୁଛୁଁ, ବୁଝିଲ କି? ମୁଇଁ ଅଲଗା ଅଲଗା ତାହେଲେ ପଇସା ପତ୍ର ନେବାର୍ ନାଇନ ତୁମର୍ନୁ, ବୁଝିପାରିଲ କି? ଫ୍ରି ଅଫ୍ କଷ୍ଟ ପଢ଼ଉଛେଁ, ବୁଝିପାରିଲ କି ନି? ଗଡ୍ ଗ୍ରେସ୍ରୁ, ଭଗବାନଙ୍କର କୃପାନୁ ମୋତେ ଯେତିକି ମିଳିବା କଥା ବଢ଼ିଆ ମିଲିଛେ। ମୋତେ ବେଶୀ ପଇସା କମାବାର ନାଇନ, ବୁଝିପାରିଲ କି ନି? ଖାଲି ତୁମର ମାନଙ୍କର ସଫଳତା ମୋତେ ଦରକାର। ହଁ, ଏତ୍କି ମୁଇଁ ଲଢ଼ବାର୍ ମାନେ କାଣା କି ତୁମେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବ, ଯେତ୍କି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖବ ସବୁ କଟକିଆ ମାନେ ବନଉଛନ୍। କଟକିଆ ଭାଇ ମାନେ ରିସ୍ମି ନାଇଁ ହେବ ଭାଇ, ଆମେ କଟକିଆ ବୋଲସୁଁ ଆମର ଭାଷା ନି, ବୁଝିପାରିଲ କି? ତୁମେ ପୂର୍ବ ଓଡ଼ିଶା ବାଲାକୁ ଆମେ ଟୋଟାଲ୍ କଟକିଆ ହିଁ ବୋଲସୁଁ, ବୁଝିଲ କି? ବୋଇଲେ କଟକିଆ ମାନେ ସବୁ ଭିଡ଼ିଓ ବନଉଛନ୍ ଆଉ ଯେନ୍ଟାକି ବୁଝବାର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ଛୁଆମାନଙ୍କୁ ବହୁତ ଅସୁବିଧା ହେଉଛି। ବୋଇଲେ ହେତ୍କି ଲାଗି ମୋର ଛୋଟ ପ୍ରୟାସଟେ, ଛୋଟ ଆଶା ଚେଷ୍ଟାଟେ କରୁଛେଁ ଯେ ଆମର ଇଆଡ଼ର ଛୁଆମାନେ ବି ଯେନ୍ତା ବୁଝିପାରିବେ ଆମର ରିଜନାଲ୍ ଲାଙ୍ଗୁଏଜ୍ରେ, ଆଉ ଇମ୍ପ୍ରୁଭ୍ କରିପାରିବେ। ହେତ୍କି ଏ ମୋର୍ ଲକ୍ଷ୍ୟଟା, ବୁଝିପାରିଲ କି? ଆର୍ ଏଥି ଯଦି ମୁଇଁ ପଢ଼ାଲା ଛୁଆମାନଙ୍କର ଭିତରୁ ଯଦି 5ଟା 10ଟା ବି ପ୍ରତିବର୍ଷ ଯଦି ସିଲେକ୍ସନ୍ ହଉଛନ୍ ବୋଇଲେ ସେଠୁ ବଡ଼ ଖୁସି ଜିନିଷ ଆର୍ ମୋର୍ ଲାଗି କିଛି ନାଇଁନ, ବୁଝିପାରିଲ କି? ତ ଯେନ୍ମାନେ ପ୍ରିପାରେସନ୍ କରବାର୍ ଲାଗି ଚାହୁଁଛ, ଏତ୍କି ଦିନୁ ତୁମେ ଭିଡ଼ିଓ ମାନଙ୍କୁ ଦେଖିକିରି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅ, ବୁଝିପାରିଲ କି ନି? ମୁଇଁ ଇହାନି ଟାଇମ୍ ଦେଇ ନାଇଁ ପାରବା, ହେଥିର୍ ଲାଗି ଅନଲାଇନ୍ କ୍ଲାସ୍ ନାଇଁ କରବାର୍, ଅନଲାଇନ୍ କ୍ଲାସ୍ ବି କର୍ମା, ବୁଝିପାରିଲ? ସୋ ଯେତ୍କି ଭିଡ଼ିଓ ଅପଲୋଡ଼ କରାହେଇଛି ସେଟା ମାନେ ଦେଖୁ ତ କମ୍ ସେ କମ୍ ବହୁତ ବଢ଼ିଆ ତୁମକୁ ମାନଙ୍କୁ ବେନିଫିଟ୍ ହେବା, କାରଣ ମୋର୍ ବତାବାର୍ ଷ୍ଟାଇଲ୍ଟା ସମକିରନୁ ୟୁନିକ୍ ବୋଲି ମୁଇଁ ନିଜେ ଭାବସିଁ। ଆଉ ଯେନ୍ମାନେ ମୋର୍ ଭିଉଅର୍ସ ଆଣ୍ଡ ଷ୍ଟୁଡେଣ୍ଟ ମାନେ ଜାଣିପାରୁଥିବେ ବି କେନ୍ କିସମେ ପଢ଼ା ହଉଛି ଏଟା, ବୁଝିପାରିଲ କି? ପୁରା ତାର୍ ମାନେ ପଥର ଚିପିକିରି ପେନ୍ ବାହାର କଲା ବୁଝିଲ କି? ହେନ୍ତା ଭିତରେ ପଢ଼ଉଛେଁ। ଅତି ଗଧାଟା ଗୋଟେ ବି ଗଧା ନାଇଁ କହିବାର୍ କଥା, ବଟ୍ କହିବାର୍ ମାନେ ବୁଝିପାରିଲ କି? ଆମର ସମ୍ବଲପୁରୀ ଭାଷାରେ ତ ବୁଝୁଥିବ, ଯିଏ ନେ ପଢ଼େ ଭଲ କରି ସେଟା ଗଧା ବୋଲସନ୍, ବୋଇଲେ ମୁଇଁ ଗଧାକେ ବି ଘୋଡ଼ା ବନେଇ ପାରମି, ବୁଝିଲ କି? ସିଧା କଥା। ଲୋକର୍ କଥାନୁ ୱରିଡ୍ ହେଇଯାଉଛ, କେତେ କଟଅଫ୍ ଯିବା, ମୋରଟା ସିଲେକ୍ସନ୍ ହେଇପାରମି କି ନି, ଇ ସବୁ ଜିନିଷ୍ ଲାଗି ବୋଲିକିରି ଦେଖିଲି କେତେଟା ଛୁଆକର୍ ବାରମ୍ବାର ଫୋନ୍ ହଉଥିଲା, ହେତ୍କି ବୋଲି ଭିଡ଼ିଓ ବନାବାର୍ ଲାଗି ବାଧ୍ୟ ହେଲି। ଆଉ କାହାରି ମନେ ଠେସ୍ ପହଞ୍ଚାବାର ନାଇଁନ ଭାଇ, ବୁଝିଲ କି? ସିଧା କଥା। ଭିଡ଼ିଓ ଯଦି ଭଲ ଲାଗୁଛି ଭାଇ, ଦିଲ୍ ସେ ଗୋଟେ ଲାଇକ୍ କର, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଏତ୍କି ଦୂର ଭିଡ଼ିଓ ଦେଖିଦେଲେ ବହୁତ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ତୁମର ଦିନ ମଙ୍ଗଳମୟ ହଉ। ଜୟ କୋଶଲ, ଜୟ ଭାରତ।